Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଦେଖନ୍ତୁ, ମୁଁ ପୁରା ରାତି 4ଟାରୁ ଉଠି ଯାଇଥିଲି। ଆଜି ଉଠିକି ପାଲା କରୁଥିଲି, ମାନେ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯିବି ମୁଁ ଆଜି ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଗଲାବେଳେ ସେ ଗଲା ପରେ ସେଇଠି ଦେଖାହେବି ଡାଡ଼ିଙ୍କ ସହିତ। ଆଉ ଥରେ ଯାଉଛି। ବାସ୍, ଗେଟଅପ୍ ପୁରା ସେମ୍ ଟୁ ସେମ୍ ଅଛି। ଯେଉଁ ଡ୍ରେସ୍ ପିନ୍ଧିଥିଲି, ଯାହା ବି ପିନ୍ଧିଥିଲି ସେଇଆ ଅଛି। କାରଣ ବାଙ୍ଗାଲୋରରୁ ମୁଁ ବହୁତ କମ୍ ଡ୍ରେସ୍ ଆଣିଥିଲି। ଗୋଟେ ଲେଗିନ୍ସ ଆଣିଥିଲି, 2ଟା କୁର୍ତ୍ତୀ ଆଣିଥିଲି, ଚୁନରିଟା, ଏତିକି ବାସ୍। ଝିଅର ଡ୍ରେସ୍ ପୁରା ଆମର ବ୍ୟାଗ୍ ଫୁଲ୍ ହେଇଯାଇଥିଲା, ସେଥିପାଇଁ ବେଶୀ କିଛି ଆଣି ହେଲାନି। ଡାଡ଼ି ବି ତାଙ୍କର 2 3ଟା ଆଣିଥିଲେ, ମୁଁ ବି 2 3ଟା ଆଣିଛି, ବାସ୍ ସେତିକି। ତ ଏଇ ଗେଟଅପ୍ରେ ମୁଁ ଚାଲିଲି ବର୍ତ୍ତମାନ ଭୁବନେଶ୍ୱର। ସୁନି ମୁନି ବି ମୋ ସାଙ୍ଗରେ ରାତି 4ଟାରୁ ଉଠିକି, ମମି ମମି, ମୁଁ ତମକୁ ବାଏ କହିବି, ବାଏ କହିବି ନାଇଁ। ହଁ, 6ଟା ବେଳେ ବସ୍ରେ, ଆଜି ମୁଁ ବସ୍ରେ ଯିବି। 6ଟା ବେଳେ ବସ୍ରେ ମୋତେ ଯିବାର ଅଛି। ବାସ୍, ମୋ ଝିଅକୁ ଛାଡ଼ିକି ଯିବି। ମୋ ଗୁଣ୍ଡୁଲିକି ମନଟା ଟିକେ ଦୁଃଖ, ଗୁଣ୍ଡୁଲିକି ଟିକେ ଛାଡ଼ିକି ଯିବି ତ ସେଥିପାଇଁ ମନଟା ଟିକେ ଦୁଃଖ। ତୁ ଗୁଡୁ ଆଣ୍ଟି ପାଖରେ ରହିବୁ ହେଲା, ବାପାଙ୍କ ପାଖରେ ହେଲା।
ମୁଁ ବାଇ ବାଇ।
ବାଏ କହିବୁ। ହଉ, ମତେ ବାଏ କହିବ ବୋଲି ସେ ଛିଡ଼ା ହେଇଛି ଏଇଠି। ହଉ, ମୁଁ ଚାଲିଲି ବର୍ତ୍ତମାନ। ମତେ ମୋ କଲେଜ ଟାଇମ୍ କଥା ମନେ ପଡ଼ିଗଲା। କଲେଜ ବେଳେ ବି ମୁଁ ଏମିତି ଯାଉଥିଲି ବସ୍ରେ ବସିକି। ବାଏ ଧନ, ବାପାଙ୍କ ପାଖରେ ରହିବୁ ହେଲା। ଶିଶି ମାଇଲେ ବାପାଙ୍କୁ ଡାକିବୁ, ଗୁଡୁ ଆଣ୍ଟିକି ଡାକିବୁ। ହଉ, ଘରୁ ପଳା। ବାଏ ଧନ। ତ ବର୍ତ୍ତମାନ ମୁଁ ଅଛି ବସ୍ ଭିତରେ। ଆଉ ବହୁତ ଦିନ ପରେ ମୁଁ ବସ୍ରେ ଯାଉଛି, ପ୍ରାୟ 7-8 ବର୍ଷ ପରେ। ମୋତେ ମୋ କଲେଜ ଟାଇମ୍ କଥା ମନେ ପଡ଼ିଗଲା। ଯିବା, ଭୁବନେଶ୍ୱରରେ ଦେଖା ହୁଏ ସେଇଠି, ଠିକ୍ ଅଛି।
ତ ଏବେ ମୁଁ ଆସି ପହଞ୍ଚି ଗଲିଣି ମଣିଜଙ୍ଗା ବଜାରରେ। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଥିଲା ମୋ ବାପାଙ୍କ ଅଫିସ୍। ବାପାଙ୍କ ଅଫିସ୍ ଏବେ ବି ଅଛି, କିନ୍ତୁ ଜିନିଷଟା ହେଉଛି ବାପା ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ବାସ୍ ଚାଲିଲି। ଏଇଟା ହେଉଛି କଟକ ପାରାଦୀପ ରାସ୍ତାରେ ମୋ ବସ୍ ଚାଲିଛି, ଆଉ ସାଇଡ଼୍ରେ ମୋର ବସି ପଡ଼ିଛନ୍ତି ଜଣେ ଅଙ୍କଲ। ତ ଏମିତି ଜିନିଷ ହୁଏ ବସ୍ରେ ଗଲାବେଳକୁ, କିଛି ଚିହ୍ନା ଅଚିହ୍ନା ଲୋକମାନେ ଅଙ୍କଲ, ଭାଇ ଏମିତି ସବୁ ହେଇଯାଆନ୍ତି। ତ କଟକରେ ପହଞ୍ଚି ଗଲିଣି।
ତ ଏବେ ମୁଁ ବସି ପଡ଼ିଛି ଭୁବନେଶ୍ୱର ବସ୍ରେ। ଆକ୍ଚୁଆଲି ଓହ୍ଲେଇଲା ଓମ୍ପି ପାଖରେ, ଓମ୍ପିର ଜଷ୍ଟ ଟିକେ ଆଗକୁ। ଆଉ ବସ୍ ଲାଗିଥିଲା, ସିଟ୍ ମିଳିଗଲା, ସେଥିପାଇଁ ବସିଲି। ମୋତେ ଆଉ ବାଦାମବାଡ଼ି ଯିବାକୁ ପଡ଼ିଲାନି। ଚାଲିଲି ମୁଁ ଏବେ ଭୁବନେଶ୍ୱର। ତ ଏବେ ମୁଁ ଅଛି ଆଚାର୍ଯ୍ୟ ବିହାରରେ। ମୋତେ ଯିବାକୁ ପଡ଼ିବ ସେପଟକୁ। ସେପଟେ ଅଛି ଆପୋଲୋ ହସ୍ପିଟାଲ। ଆଉ ଡାଡି ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି, ଦେଖାଯାଉ କେତେବେଳେ ଆସୁଛନ୍ତି। ରୋଡ଼ କ୍ରସ୍ ମୋର ହେଇଗଲା। ବର୍ତ୍ତମାନ ମୁଁ ଚାଲି ଚାଲି ଚାଲିଲି ଆପୋଲୋ ହସ୍ପିଟାଲକୁ। ଏଇଠୁ ଅଟୋ ନେଇକି ପଳେଇଲେ ହବ। ଏଇଟା ହେଉଛି ଟ୍ରାଫିକଟା, କିନ୍ତୁ ଚାଲିଆ ଦେଖିବା। ଡାଡି ତ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଆଉ ଟାଇମ୍ ବର୍ତ୍ତମାନ 8:30 ହେଇଛି। ମୋ ପାଖରେ ଏନଫ୍ ଟାଇମ୍ ଅଛି, ତ ମୁଁ ଚାଲି ଚାଲି ଚାଲୁଛି ଭୁବନେଶ୍ୱରରେ। ଆକ୍ଚୁଆଲି 7 ବର୍ଷ ପରେ ମୋତେ ଏମିତି ମିଳିଛି ବସ୍ରେ ଆସିବାର, ଚାଲି ଚାଲି ମାନେ ଭୁବନେଶ୍ୱର ରୋଡ଼ରେ ବୁଲିବାର ମଜା ଲାଗୁଛି ଗୋଟେ, ମାନେ କଲେଜ ଟାଇମ୍ କଥା ମନେ ପଡ଼ିଯାଉଛି। ଏନିୱେ, ଇଣ୍ଟରେଷ୍ଟିଂ, ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ବାସ୍, ଖାଲି ସାଙ୍ଗମାନେ ନାହାନ୍ତି ମୋ ସାଙ୍ଗରେ ଯେଉଁମାନେ ବୁଲୁଥିଲେ। ଦିଦି, ସିମୁ ଦିଦିଙ୍କ କଥା ବି ମନେ ପଡ଼ୁଛି। ଏନିୱେ, ଚାଲି। ଏଇଟା ରହିଲା ମୋର ଷ୍ଟ୍ରେଟ୍ ରାସ୍ତା ଟୁ ଆପୋଲୋ ହସ୍ପିଟାଲ।
ଝାଳ ହୋଇଗଲିଣି। କାର ବାର ଛାଡ଼ିକି ବସ୍ରେ ଚାଲି ଚାଲି ଆର ଗୋଟେ ମଜା ପୁରା ଅଲଗା ପ୍ରକାର। ଆଉ ସାଇଡ଼ରେ ଦେଖନ୍ତୁ, ଏଇଟା ମୁଁ ଯାଉଛି ଯୋଉ ପ୍ଲାନେଟୋରିୟମ ଆଉ ଯୋଉ ଷ୍ଟେଟ୍ ମ୍ୟୁଜିୟମ ଯୋଉ ଅଛି ସେଇ ରୋଡରେ ଯାଉଛି। କେତେ ସାରା ଗଛ ଫଛ ପୁରା ଲାଗିଛି, ମଜା ଲାଗୁଛି, ପୁରା ପୁରୁଣା ଦିନ। ଏଇପଟେ ମୋ କଲେଜ ବସ୍ ଯାଉଥିଲା ବିଟେକ୍ ଟାଇମରେ, ଆଉ ମୁଁ ଯୋଉ ସମୟରେ ଡିପ୍ଲୋମା ପଢୁଥିଲି ଏଇପଟ ଦେଇକି ମୁଁ ଆମ ଘରକୁ ଯାଏ। ମଜା ଲାଗୁଛି, ପୁରୁଣା ଦିନ କୁଆଡ଼େ ପଳେଇଲା। ଆଉ ମତେ ଲାଗୁଛି ଆଜି ଆପୋଲୋ ହସ୍ପିଟାଲରେ ଯୋଉ ମୋର ଅଲ୍ଟ୍ରାସାଉଣ୍ଡ ହବ, ଏଣ୍ଡୋସ୍କୋପି ତ ସରିଯାଇଛି, ଅଲ୍ଟ୍ରାସାଉଣ୍ଡ ହବ। ଆଜି ମୁଁ ବୋଧେ ଫାଷ୍ଟ ପେସେଣ୍ଟ ହେବି ଯାହାର ହବ, କାରଣ ମୁଁ ଏତେ ଜଲ୍ଦି ଆସି ପହଞ୍ଚିଛି, ଡକ୍ଟର ବି ଆସିନଥିବେ। ମତେ ଜଲ୍ଦି ଆସିବାର ଥିଲା, କାରଣ ସେଇଠି ବହୁତ ଜଲ୍ଦି ଏଣ୍ଡୋସ୍କୋପି ପାଇଁ ପୁରା ଫିଲ୍ ହେଇଯାଉଛି। ତ ଚାଲି। ଆଉ ଦେଖନ୍ତୁ କେତେ ସାରା ଶୁଖୁଆ ପଡ଼ିଛି ଏଠି। ଭାଇନା, ଏଇଟା କେତେବେଳେ ଯାକେ ରହିବେ ଆପଣ? 5ଟା ପର୍ଯ୍ୟନ୍ତ ନାଇଁ? ହଁ, ମୁଁ ସେଇ 1 2ଟା ବେଳକୁ ଫେରିବୁ। ଆଚ୍ଛା, ଭାଇନାଙ୍କ ପୁରା ଶୁଖୁଆ ଷ୍ଟଲ୍ ଲାଗିଛି, ମଜା ଲାଗିଲା ଦେଖିବା ପାଇଁ। ଗଲା ବେଳକୁ ଯଦି ହବ ଘର ପାଇଁ 2ଟା ଶୁଖୁଆ ନେଇଯିବା। It's amazing feelings, ପୁରା ମୋ କଲେଜ ଟାଇମ୍। ଖାଲି ସାଙ୍ଗମାନେ ନାହାନ୍ତି, ଗୋଟେ ଡାଡି ଥିଲେ ଆଉ ଟିକେ ମଜା ଲାଗିଥାନ୍ତା, ପୁରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ ଲାଗିଥାନ୍ତା। ଡାଡି ତ ଆସୁଛନ୍ତି, ଫୋନ୍ କରିଥିଲି, କହିଲେ ମୁଁ ଖଣ୍ଡଗିରି ପାଖରେ ଅଛି। ମୁଁ ଚାଲି ଚାଲି ଚାଲୁଛି ଆଜି ଭାଇ, ଭାରି କସରତ କରିବାକୁ ପଡୁଛି ମତେ।
ତ ଏଇ ଯେଉଁ ଟିଫିନ୍ ଷ୍ଟଲ୍ ସବୁ ଲାଗିଛି, ଏଇଟା ପୁରା ଆପୋଲୋ ହସ୍ପିଟାଲ ଫ୍ରଣ୍ଟରେ, ମାନେ ଆଉଟସାଇଡ଼୍ ଯେଉଁ ଗେଟ୍ ଅଛି ସେଇଠି ସବୁ ଲାଗିଛି। ତ ବର୍ତ୍ତମାନ ମୁଁ ପୁରା ହସ୍ପିଟାଲ ସାମ୍ନାରେ ଅଛି ଆଉ ଏଣ୍ଟ୍ରି କରିବି ହସ୍ପିଟାଲ ଭିତରକୁ। ଏଇଠି ସବୁ ଆମ୍ବୁଲାନ୍ସ ସବୁ ଥୁଆ ହେଇଛି ହସ୍ପିଟାଲର। ଚାଲିଲି ମୁଁ ଏବେ ହସ୍ପିଟାଲ ଭିତରକୁ ଆଉ ବାସ୍ ସେଇଠି ସବୁ କାମ କରିବି। ତ ହସ୍ପିଟାଲ ଭିତରକୁ ଗଲା ପରେ ଏତେ ସବୁ ଭିଡ଼ିଓ ନେଇ ହେବନି, କାରଣ ହୁଏତ ଆଲାଉ ଥିବ ନଥିବ। ତ ମୁଁ ଏଇପଟେ ଆଉଟ୍ ପଟେ ଏଣ୍ଟ୍ରି କଲି ଆଉ ଦେଖନ୍ତୁ ନଜାରାଟା ସକାଳୁ ସକାଳୁ ହସ୍ପିଟାଲର ଏଇଭଳିଆ ରହିଲା ବାସ୍। ତ ଏବେ ମୁଁ ବସି ପଡ଼ିଛି ମୋର ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ତା ଭିତରେ ଦେଖନ୍ତୁ ଡାଡ଼ି ଆସିଯାଇଥିଲେ। ଡାଡ଼ି ମୋର ଅଲ୍ଟ୍ରାସାଉଣ୍ଡ ସରିଗଲା ପରେ ଡାଡ଼ି ଯାଉଛନ୍ତି ରିପୋର୍ଟଟା ଆଣିବା ପାଇଁ। ଏଇଠି ଅଛନ୍ତି ଯେଉଁ ରିପୋର୍ଟ କଲେକ୍ସନ୍ ସେଣ୍ଟରରେ ବାସ୍। ଆଉ ଏଇଠୁ ମେଡ଼ିସିନ ପାଇଁ ଛିଡ଼ା ହେଇଛୁ, ମେଡ଼ିସିନଟା ନେଇକି ଚାଲିବୁ। ଏବେ ଟିକେ ବୁଲାବୁଲି କରିବାକୁ ଯିବୁ। ଯେଉଁ ସରପ୍ରାଇଜ୍ ମୁଁ ଆପଣଙ୍କ ପାଇଁ ରଖିଛି, ଆପଣମାନେ କନେକ୍ଟ ହେଇକି ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ ସରପ୍ରାଇଜଟା କ'ଣ। ତ ବାସ୍ ଆମେ ଏବେ ଡାଡ଼ିଙ୍କର ମୋର ବାଇକ୍ରେ ବସିକି ଆପୋଲୋ ହସ୍ପିଟାଲରୁ ସବୁ କାମ ସାରିକି ଚାଲିଲୁ। ତ ଜିନିଷଟା ହେଉଛି ବାଇକ୍ରେ ବସିକି ଡାଡ଼ିଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭୁବନେଶ୍ୱରରେ ବୁଲୁଛି, ମାନେ ଏତେ ମଜା ଲାଗୁଛି, ଏତେ ମଜା ଲାଗୁଛି, ମାନେ କୁହନ୍ତୁନି, ବଢ଼ିଆ ଲାଗୁଛି। ପୁରା 7 ବର୍ଷ ପରେ ଭୁବନେଶ୍ୱରରେ ଆଉ ବାଇକ୍ରେ ଡାଡ଼ିଙ୍କ ସହିତ ସେଇଟା ଗୋଟେ ଅଲଗା ଟାଇପ୍ର ମଜା। ଆଉ
ଡାଡି ତାଙ୍କର ଏବେ ଦହିବରା ଆଳୁଦମ ଖାଇବାରେ ବ୍ୟସ୍ତ, ମୁଁ ଖାଇବିନି କାରଣ ମୋର ସେଇଠି ଟେଷ୍ଟ ହବ। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ମୁଁ ଯୋଉ କହିଥିଲି ଆମେ ଓଡ଼ିଶା କାହିଁକି ଆସିଥିଲୁ ସେଇଟା ମୁଁ ଜଣେଇବି, ଜଷ୍ଟ ଟିକେ ୱେଟ୍ କରନ୍ତୁ। ଡାଡିଙ୍କ ପାଇଁ ବନା ହଉଛି ଏବେ ଦହିବରା ଆଳୁଦମ। ଦେଖିଲ ଡାଡି, ବାସ୍ ଡାଡିଙ୍କର ରେଡି। ଆଉ
ଠିଆ ହବନି। ଆଳୁଦମ।
ପିଲା ଖାଉ, ତମେ କୋଉ ପୁରା ଖାଇଦିଅ। ତମ ଖାଇବା ଦେଖିକି ମତେ ପ୍ରବଳ ଭୋକ ଆସିଲାଣି, ସେ ଟେଷ୍ଟ ଯାହା ହଉଛି ହଉ, ମୁଁ ଖାଇବି। ଆସିଛି ଏତେ କଷ୍ଟରେ ନାଇଁ। ତ ବର୍ତ୍ତମାନ ଡାଡି ରହିଲେ ସେଇପଟେ, ଆଉ ମୁଁ ଏଇଠି ଯୋଉ ଛିଡ଼ା ହେଇଛି, ଆମର ରିସେଣ୍ଟଲି ଆମର ଆକ୍ଚୁଆଲି କ'ଣ ହେଇଥିଲା ଯେ ଯୋଉ ବାଙ୍ଗାଲୋରରୁ ଆସିବାର କାରଣଟା ହେଉଛି ଆମର ଭୁବନେଶ୍ୱର ଗୋଟେ ପ୍ଲଟ୍ ନେବାର ଥିଲା, ସେଇଥିପାଇଁ। ଆଉ ବୁଧବାର ଦିନ ରେଜିଷ୍ଟ୍ରେସନ ସରିଲା, ସବୁ ସରିଲା। ବାସ୍ ଏଇଟା ଯୋଉ ଛିଡ଼ା ହେଇଛି ଏ ପଛପଟଟା ହେଉଛି ଆମର ପ୍ଲଟ୍, ଆଉ ଏଇପଟ ସାଇଡ଼୍ ହେଉଛି ଏନ୍ଏଚ୍ଟା। ପଛପଟ ସବୁ ଘର ଫର ଦେଖାଯାଉଥିବ, ଏପଟ ସବୁ ରୋଡ଼ ହେଇ ହେଇ ଆସୁଛି।
ଆଉ ଏଇଟା ଆମ ଜାଗାଟା ରହିଲା, ତା ପଛପଟେ ସବୁ NH, ସେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ବିଲ୍ଡିଂଟା ହେଉଛି NH। ଏପଟ ସାଇଡ଼୍ରେ ମନ୍ଦିର ଫନ୍ଦିର ସବୁ ଅଛି। ବାସ୍, ଏଇଟା ରହିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। କିନ୍ତୁ ସେଇ ଯେଉଁ ଗାର ଟଣା ହେଇଛି ସେଗୁଡ଼ା କହୁଛ କି? ଓ, ସେଇ ଜାଗା ନାଇଁ? ହେଲା ଆଉ ମୁଁ ଆଗରେ ଦି ଚାରିଟା ଗଛ ପୋତି ପାରିବି ଆଉ। ବାସ୍, ଏଇଟା ରହିଲା ସରପ୍ରାଇଜ୍। ଆମର ଭୁବନେଶ୍ୱରରେ ଜାଗା କିଣା ହେଇଗଲା, ବାସ୍ ଘର ଫର କରିକି ରହିବା କଥା। ଆଉ ବର୍ତ୍ତମାନ ଆମେ କାଙ୍ଗାଳ ଅବସ୍ଥାରେ, ପଇସା ଆଉ ଟଙ୍କାଟେ ବି ନାହିଁ, ଯାହା ସେଭିଂ ଥିଲା ସବୁ ଶେଷ। ପବନ ପୁରା ମସ୍ତ ପିଟୁଛି ଏଇଠି, କିନ୍ତୁ ଏଇଠି ଆକ୍ଚୁଆଲି ଘର ଫର ହେଇଗଲା ପରେ ପୁରା ସବୁ ଆଉ ପବନ ଫବନ କିଛି ବାଜିବନି। ଏଇଠି ଦେଖନ୍ତୁ, ସବୁ ରହିଲା ବିଲ୍ଡିଂ ଗୁଡ଼ା ଯୋଉ ଦେଖାଯାଉଛି ଏପଟେ।
ତ ଆମର ପ୍ଲଟ୍ଟା ଦେଖନ୍ତୁ, ଏଇଭଳିଆ ଲୋକେସନରେ ଅଛି। ଏଠି ସବୁ ଆପାର୍ଟମେଣ୍ଟ ସବୁ ହେଇଯାଇଛି। ଆଉ ଏଇଠି ରହିଲା ଗୋଟେ ମନ୍ଦିର ଅଛି, ଠାକୁରଙ୍କ ମନ୍ଦିର ଅଛି। ଆଉ ଏଇଠି ମୁଁ ଯେଉଁ ଛିଡ଼ା ହେଇଛି, ଏଇଟା ଆମ ପ୍ଲଟ୍ଟା। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ। ତ ଆମ ଜାଗା ପାଖରୁ ଆସିକି ଆମେ ଏବେ ଯାଉଛୁ ଟିକେ ପେଟ ପୂଜା କରିବା ପାଇଁ। ଏଇଟା ହେଉଛି କିଟ୍ କ୍ୟାମ୍ପସ୍, ମାନେ କିଟ୍ କ୍ୟାମ୍ପସ୍ ପାଖାପାଖି ଆମେ ଅଛୁ। ଏଇଟା ହେଉଛି କିଟ୍ କ୍ୟାମ୍ପସ୍। ତ ସେଇଠି ଗୋଟେ ହୋଟେଲ ଅଛି, ସେଇଠି ଆମେ ଖାଇବୁ। ଡାଡ଼ି କହିଲେ ସେଇଠିକି ଯିବା, ଭଲ ମିଳୁଥିଲା। ତ ଦେଖାଯାଉ କ'ଣ ହେଉଛି। ଏଇଟା ରହିଲା ଆମର ଜର୍ଣ୍ଣିଟା ଏଇଭଳିଆ ଚାଲିଛି। ଆଉ ଡାଡ଼ିଙ୍କ ସହିତ ବୁଲିବାକୁ ଖରାରେ, ଖରାଟା ଖାଲି ସବୁ ସାରି ଦେଉଛି ଆଉ ନହେଲେ ଆଉ ବାକି ସବୁ ଭଲ ଅଛି। ତ ଏବେ ଆମେ ପହଞ୍ଚି ଯାଇଛୁ ସେଇ ହୋଟେଲ ପାଖରେ। ହୋଟେଲରେ କିଛି ଗୋଟେ ଖାଇକି ଯିବୁ ଆଉ ଟିକେ ବୁଲାବୁଲି କରିବା।
ହସ୍ପିଟାଲରୁ ଆସିକି ବସି ପଡ଼ୁଛୁ ଖାଇବା ପାଇଁ। ଡାଡ଼ି ଏପଟେ, ମୁଁ ଏପଟେ, ପୁରା ବହୁତ ଟାୟାର୍ଡ଼। ଦେଖାଯାଉ, ମୋର ଗୋଟେ ବିରିୟାନୀ ମଗେଇଛି, ଡାଡ଼ି ତାଙ୍କର ଗୋଟେ ଥାଳି ମଗେଇଛନ୍ତି ପ୍ଲେନ୍। ଡାଡ଼ି ମସଲା ମସଲି କିଛି ଖାଇବେନି, ସେଇଥିପାଇଁ। କ'ଣ କହିଲ ଡାଡ଼ି? ଖାଇଦେଲୁ ପେଟେ। ଖାଇବାଟା ଏତେ ଭଲ ଲାଗିଲାନି, ବିରିୟାନୀଟା ସେତେ ବି ଭଲ ଲାଗିଲାନି, ସେତେ ବି କ'ଣ କିଛି ବି ଭଲ ଲାଗିଲାନି। ଯେଉଁମାନେ ହାଇଦ୍ରାବାଦୀ ବିରିୟାନୀ ଖାଇଛନ୍ତି, ସେମାନେ ଯଦି ଆସି ଭୁବନେଶ୍ୱରରେ ବିରିୟାନୀ ଖାଇବେ, ବିଜୟ ଢାବା ବିରିୟାନୀ ଭଲ ଅଛି, ଗୋଟେ ଥର ଖାଇଥିଲି। ତ ବାସ୍ ଚାଲୁ ଏବେ। ତ ମୁଁ ବର୍ତ୍ତମାନ ଅଛି ମୋର କଲେଜ ରୋଡ଼ରେ, ଯେଉଁଟାକି ହେଉଛି ନୀଳାଚଳ ପଲିଟେକ୍ନିକ୍। ଏଇ ଭିତରେ ଏପଟେ ବସ୍ରେ ମୁଁ ଯିବା ଆସିବା ବହୁତ ଥର କରିଛି। ଡାଡ଼ି ମୋତେ ଏବେ ନେଇକି ଯାଉଛନ୍ତି ଶିଖରଚଣ୍ଡୀ। ଆମ ଦୁଇ ଜଣଙ୍କର ବାଇକ୍ ଗୋଟେ ହେଇଗଲେ ହେଲା ଷ୍ଟାର୍ଟିଂ। ଏପଟ ଏରିଆରେ ଆକ୍ଚୁଆଲି ମୁଁ 3 ବର୍ଷ ପାଖାପାଖି କାଟିଛି, କିନ୍ତୁ କେବେ ବି ଶିଖରଚଣ୍ଡୀ ଆସିନି। ତ ଏଇ ଯେଉଁ ରାସ୍ତାଟା ଉପରକୁ ଯାଇଛି, ଏଇଟା ପୁରା ଷ୍ଟ୍ରେଟ୍, ଏଇଟା ହେଉଛି ଶିଖରଚଣ୍ଡୀକୁ ରାସ୍ତା। ବାଇ ଦ we, ଦେଖିବା କେମିତି କ'ଣ ଅଛି, ମନ୍ଦିର ଖୋଲା ଅଛି କି ନାହିଁ କି କ'ଣ, କେବେ ବି ଜାଣି। ଏଠି ସବୁ ପ୍ରାୟ ସବୁ ଆକ୍ଚୁଆଲି ପୁଅ ଝିଅ ଆସନ୍ତି, ପୁଅ ଝିଅ କପଲ୍ ମାନେ ଯାଉଛନ୍ତି। ମୁଁ ଶୁଣିଛି ଯେତିକି, କେବେ ଆସିନି। ମୁଁ ତ ଭାଇ ନୀଳାଚଳ ପୁରା ଜେଲଖାନାରେ ରହୁଥିଲି, ମାନେ ହଷ୍ଟେଲ ତ ନୁହଁ, ପୁରା ଜେଲ୍। ମନ୍ଦିର ଖୋଲା ଥିବ ତ ଡାଡି? ଡାଡି ବସିଲେ ସେଇଠି ମେଡ଼ିସିନ ଖାଇବେ ବୋଲି। ଆଉ ମୁଁ ଚାଲିଲି ମନ୍ଦିରକୁ। ମନ୍ଦିର ଉପରେ ଟିକେ ଖାଲି ଜଷ୍ଟ ଦର୍ଶନ କରିଦେଇ। ବହୁତ ବଢ଼ିଆ ପୁରା ପରିବେଶ ହେଇଛି। ମନ୍ଦିର ଉପରେ ଖୋଲା ଅଛି। ପାହାଚ ପୁରା ତଳୁ ଉପର ପୁରା ପାହାଚ ପୁରା ଫୁଲ୍। ଦେଖନ୍ତୁ, ଏତେ ସାରା ପାହାଚ, ସେଇଠି ଉପରେ ଯାଇକି ମନ୍ଦିର। ଆଉ ଡାଡି ଆଜି ଯିବେନି, ମୋତେ ବାସ୍ ଏକୁଟିଆ ଏକୁଟିଆ ଘରକୁ ଯିବାର ଅଛି। ମୁଁ ଶୁଣିଲି ଯେତେବେଳେ ଡାଡି ମୋତେ କହିଲେ ମୁଁ ଯିବିନି, ମୋର ଟିକେ ଅଫିସ କାମ ଅଛି ଆଉ ତୁ ପଳେଇବୁ, ଭାରି ମନ ଦୁଃଖ ହେଲା। ଚାଲି ଚାଲି ଯାଉଛି। ଏଇଟା ରହିଲା ମାଙ୍କ ମନ୍ଦିର ଏଇଠି। ଆଉ ଟିକେ ଘଣ୍ଟି ବଜେଇଦେବା, ଘଣ୍ଟି। ଜୟ ମାତା ଦି ପ୍ରଭୁ, ଜୟ ମାତା ଦି।
ଶିଖରଚଣ୍ଡୀ ମାଙ୍କ ମନ୍ଦିରର ନଜାରାଟା ଏଇଭଳିଆ ରହିଲା। ଏଇଠି ରହିଲା ମାଙ୍କ ମନ୍ଦିର ଆଉ ସରାଉଣ୍ଡିଂଟା ଦେଖନ୍ତୁ ପୁରା ଏଇଭଳିଆ। ଆଉ ଏପଟ ସାଇଡ଼୍ରେ ମାଙ୍କ ଶାଢ଼ୀ ସବୁ ଶୁଖା ହେଇଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଯେଉଁ କଲେଜରେ ପଢ଼ୁଥିଲି ନୀଳାଚଳ ପଲିଟେକ୍ନିକ୍, ଯେଉଁମାନେ ଏଇ ଏରିଆର ହେଇଥିବେ କି ଏଇ ଏରିଆ ବିଷୟରେ ଜାଣିଥିବେ, ସେମାନେ ଜାଣିଥିବେ ନୀଳାଚଳ ପଲିଟେକ୍ନିକ୍ ଆଉ କିଟ୍ର ସ୍କୁଲଟା ଏଇପଟେ ଅଛି। ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତାରେ ପୁରା ଷ୍ଟ୍ରେଟ୍ ଗଲେ ମୋର କଲେଜ ପଡ଼ିବ, ତା ସହିତ କିଟ୍ର ସ୍କୁଲଟା ଅଛି।
ମାଙ୍କ ପାଖରେ ମୋର ଦର୍ଶନ ହେଇଗଲା। ଆଉ ଦେଖନ୍ତୁ ପାହାଚ ପୁରା ତଳ ଯାକେ ପୁରା ଲମ୍ବିଛି, ଆଉ ମୁଁ ଅଛି ଉପର ପଟେ। ଏଇଟା ରହିଲା ମାଙ୍କ ମନ୍ଦିର ଏଇପଟେ। ବାସ୍ ତଳେ ଡାଡି ବି ସେଇଠି ଅଛନ୍ତି। ଭାଇ, ମୋତେ ଡର ଲାଗିଲାଣି, ସେଠି ମାଙ୍କଡ଼ ପୁଳାଇ ଅଛନ୍ତି, ବହୁତ ଜୋରରେ ଡର ଲାଗି। ବାଟରେ ସବୁ ମାଙ୍କଡ଼ ଅଛନ୍ତି, ଦେଖନ୍ତୁ ସେଇଠି ଗୋଟେ ମାଙ୍କଡ଼ ଅଛି, ଛୋଟ ମାଙ୍କଡ଼ଟେ। ସାଇଡ୍ରେ ଭାଇ କେତେ ସାରା ମାଙ୍କଡ଼। ଡାଡି ବସିଛନ୍ତି ସିଆଡ଼େ। ଏଠି ରହିଲେ ଡାଡି। ଡାଡି ଯିବା ପାଣି କଣ କହିଲ? ପାଣି ସ୍ପ୍ରାଇଟ୍ ତମ ପାଇଁ? ଡାଡି ମୋ ଡାଡି ମୋ ଡାଡି ମୋ ଡାଡି। ହଁ, ମୁଁ ମୋର ଗଲି ଦର୍ଶନ କରିକି ଆସିଲି। ଆଉ ଡାଡି ଆମର ଏଇଠି ବସିଲେ। ପାହାଚ ଯୋଉ ହେଇଛି, ଡାଡି ଚଢି ଚଢି। ଡାଡି ଆଣିଛନ୍ତି ମୋ ପାଇଁ ସଜନା ଛୁଇଁ। ଆରଥରକ ଯୋଉ ଦେଖା ହେଇଥିଲା ଡାଡିଙ୍କ ସହିତ ଛୁଇଁ ବି ଦେଇଥିଲେ। ସେଥିରେ ଫୁଲ କରିଦିଅ ଡାଡି। ଦେଖିଥିଲେ ମୋ ଡାଡି ମୋ ଡାଡି ମୋ ଡାଡି ହେଇଥାନ୍ତା, ମୁଁ ବସି ହଉଛି ଆଉ ନୁହଁ ଡାଡି? ଡାଡିଙ୍କ ଝିଅ ଘରେ। ଆଉ ହଁ, ତାଙ୍କ ଜଗନ୍ନାଥ ଯୋଉ ସମ୍ମିଳନୀ। ମୁଁ ଏବେ ଅଛି ଲିଙ୍ଗରାଜ ଲସି ସରବତ। ଲସି ଗୋଟେ ଗ୍ଲାସ୍ ମାରିଦେଇ ଘରକୁ ଯିବି। ଆଉ ହାତରେ ମୋର ଅଛି ପ୍ରେସକ୍ରିପସନ୍, ମେଡ଼ିସିନ ପାଇଁ ଖୋଜା ଚାଲିଛି। ମେଡ଼ିସିନ ସେଇଠି ଆକ୍ଚୁଆଲି ଏତେ ଲେଟ୍ କଲେ, ତାପରେ ପଳେଇ ଆସିଲି। ଏବେ ଲସି ଗୋଟେ ଗ୍ଲାସ୍ ପିଇ ଦେଇ ଘରକୁ ଯିବା। ଆଉ ବହୁତ ବର୍ଷ ପରେ, ମାନେ 10 ବର୍ଷ ପାଖାପାଖି ପରେ ମୋର ଲିଙ୍ଗରାଜ ଲସି ପିଆ ହବ। ଯିବା ଚାଲନ୍ତୁ ଦେଖିବା। ଲସି ଗ୍ଲାସ୍ ମୋର ଆସିଗଲା।
ହେଲା ଡାଡି, ଭଲ ଲାଗିଲା? ତ ଏବେ ଆମେ ଅଛୁ ଦି ଜଣ ଯାକ ମାର୍କେଟ ବିଲ୍ଡିଂରେ। ଦେଖାଯାଉ କ'ଣ ସପିଂ କରୁଛୁ କ'ଣ ନାହିଁ। ଭାଇ ପୁରା ବୁଲି ବୁଲି ଟାୟାର୍ଡ, ଆଉ ବୁଲେଇ ପାରିବିନି। ଏକାଥରେ କ'ଣ ସପିଂ କଲି ଦେଖେଇବି। ବେଶୀ କିଛି ନବାର ନାହିଁ, କାରଣ ଆମ ପଇସା ପତ୍ର ସବୁ ଜିରୋ ହେଇଯାଇଛି ନା କ'ଣ ଡାଡି? ଖାଲି ମୋ ଝିଅର ଡିମାଣ୍ଡ ଯାହା ସେତିକି ନିଆହବ। ଆଉ ଡାଡି କ'ଣ କହୁଛ?
ହଁ। ହଁ ପରା।
ବାସ୍ ଟିକେ ଖାଲି ଦେଖେଇ ଦଉଛି, ଦେଖିଦିଅନ୍ତୁ। ବାସ୍ ମାର୍କେଟ ବିଲ୍ଡିଂ। ଡାଡି ପୁରା ଆଗରେ ଆଗରେ ରାଜା ଭଳିଆ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ। ଡାଡି, ଏ ପ୍ୟାଣ୍ଟ ଗୁଡାକ ଫିକ୍ସ ରେଟ୍ ଅଛି କି? ଏଇଟା 10 ଟଙ୍କା। ମତେ ୟୁନିକ୍ ନବୁ। ଡାଡି, ଏ କ୍ଲିପ୍ ଗୋଟେ ନଉଛି, ଭଲ ଦେ ମୋ ପାଇଁ, ଝିଅ ପାଇଁ।
ଅଛି ଆଗକୁ ବହୁତ।
ନିଅନ୍ତୁ ଭାଇନା।
ଗୋଟେ ଆଣିଲେ କି?
ହଁ,
ଅନ୍ଧର ନା।
ବୁଲୁଛୁ ଆମେ ଭାଇ, ଆମକୁ କିଛି ଭଲ ଲାଗୁନି। ଗୋଟେ ଭାବୁଛୁ ପଳେଇବୁ। ବୁଲି ବୁଲି କିଛି ଲାଭ ବି ନାହିଁ। ବହୁତ ସାରା ଏମିତି ପୁରା ପଡ଼ିଛି ଏପଟେ ମାର୍କେଟ, ଏପଟେ ପୁରା ମାର୍କେଟ ଏମିତି ଫୁଲ୍। ମୁଁ ଏଇଠି ବାହାରେ ବୁଲୁଛି, ଡାଡି ଭାଇ ତାଙ୍କର ସପିଂରେ ବ୍ୟସ୍ତ। ବାଜାର କୋଲକାତା ଭିତରେ ପଶିଛନ୍ତି, କ'ଣ ଆଣିବେ କେଜାଣି। ମତେ ଭାରି ଟାୟାର୍ଡ ଲାଗିଲା, ମୁଁ ବସି ବାହାରେ ବୁଲୁଛି। ଏଇଟା କ'ଣ ସିଙ୍ଗ ପାନିଆ ତ? ଏଇଟା କେତେ? 260। ଆଉ କାଠ ଗୁଡାକ?
10 ଟଙ୍କା ଯଦି ଅଛି।
ସେଇଟା ନୁହଁ, ଏଇ ବଡ ବଡ ଦାନ୍ତ। ହଁ, ଏଇଟା 15, ଏଇଟା 20। ମୋର ବର୍ତ୍ତମାନ ଦିଟା ପାନିଆ କିଣା ହଉଛି, ବଡ ବଡ ଦାନ୍ତ ବାଲା। ଦେଖେଇଲ, ଗୋଟେ ବାହାର କରିକି ଦେଖେଇଲ ମାଉସୀ। ଏଇଭଳିଆ ପାନିଆ, ବଡ ବଡ ଦାନ୍ତ ବାଲା। ନିଅ ସେ ଦିଟା। ଇଏ ଯାହା ସିଏ ସେଇଆ ତ। 30 ଟଙ୍କା ରଖୁନ। ହଁ, 30 ଟଙ୍କା ରଖ ମାଉସୀ, ଆଉ କଣ ହବନି? ଡାଡି ଭାଇ କୁଆଡେ ପଳେଇଲେ, ମୁଁ ତାଙ୍କୁ ଖୋଜି ଖୋଜି ପାଉନି। ଏଇଠି ଛିଡା ହେଇଛି, କୁଆଡେ ପଳେଇଲେ କେଜାଣି। ନିଅନ୍ତୁ ଭାଇନା। ହଁ ଭାଇନା, ରଖନ୍ତୁ। ଆମର ଏବେ କିଣା ହଉଛି ବେଲ। ଏଇଟା ଦେଖିଲେ, ଏଇଟା କଣ କେଜି ହିସାବରେ ଦଉଛନ୍ତି?
ବଡ଼ ଅଛି। ନାଇଁ ନା, ପିସ୍ ଆଜ୍ଞା। ବଡ଼ ଅଛି, ଛୋଟ ଅଛି, ସବୁ ପାକଳ ବାଲା ଅଛି ଆଜ୍ଞା। ଯେତେଟା କହିବେ ସେତେଟା ଦେଇଦେବି।
ଏଇଟା ପର ପିସ୍ କେତେ?
ଏଇଟା 40 ଆଜ୍ଞା।
40।
ଆଜ୍ଞା, ତିନିଟା ନେଲେ 100 ଟଙ୍କା ଲାଗିବ।
ଆରଟା
ବଡ଼ ଗୁଡ଼ା 60 ଟଙ୍କା, ଏଠି 50 ଟଙ୍କା।
ବଡଟା ପର ପିସ୍ 60 ନାଇଁ?
ଆଜ୍ଞା, ଏଇଟା 40, ତିନିଟା ନେଲେ 100 ଟଙ୍କା।
ଏଇଟା 40। ଆଉ ଏଇଟା
ଏକା ଏକା ଆଜ୍ଞା, ଦୁଇଟା ପାକଳ କହିଲେ ପାକଳ ବାଛିକି ଦେବି। ଆପଣ ତିନି ନା, ମୁଁ ପାକଳ ଦେବିନି।
କିଏ ଜାଣିବ, ପାଖ କଞ୍ଚା ଘରକୁ ନେଲା ବେଳକୁ ପଚି ଯାଇଛି।
ନା, ମୁଁ ପାଚିଲା ଦେବିନି ଆଜ୍ଞା, ପଛରେ କାଇଁ ମୋର ତ ଏଇଟା ଫାଷ୍ଟ ଦୋକାନ ଭଲ ମନ୍ଦ।
ହଁ, ତ ଆମର ବେଲକୁ ପଣସ କଠା
ଛତୁ ଆଣିବା, ରାତିରେ ଛତୁ କରିବା।
ଖାଇବାକୁ ଇଚ୍ଛା ହଉଛି। ଭେଣ୍ଡି ଫେଣ୍ଡି ଅଛି, ସବୁ ଅଛି, ଭଜା ଭଜି କରି ଖାଇଦବା।
ରାତିରେ କଣ ଖାଇବା? ଆଁ,
ମସଲା କାହିଁ ଖାଇବ? ଛତୁ ନେଲେ ମସଲା କରିବାକୁ ପଡିବ।
ସେଇ ଭଜା ମସଲା।
ଭଜା ବାଗ ଲାଗିବ। ଛତୁ ପ୍ରବଳ ରେଟ୍ କହିବ, 200 ଟଙ୍କା କହିବ।
କଣ କରିବା ଏବେ?
ଭେଣ୍ଡି ଫେଣ୍ଡି ପରିବା ଅଛି, ପୋଟଳ ଅଛି, ସବୁ ଅଛି ଘରେ। ତ ଆମେ ଚାଲିଲୁ। ଡାଡି କହୁଛନ୍ତି ଛତୁ ନବା ପାଇଁ, ମୁଁ ମନା କଲି। ଆଉ ବେଲ ଆଉ କଣ ନିଆ ହେଇଗଲା, ପଣସ କଠା ନେଇକି ଚାଲିଲୁ।
60 ଟଙ୍କା ପଡୁଛି।
ଛତୁ ରୁହ ରୁହ, ପଚାରିଦବା। ଭାଇନା, ଛତୁ କେତେ? ଛତୁ କଢ଼ ଛତୁ 180, 150 ହବନି? ଓହୋ।
ତ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଏଇଟା ଜଗନ୍ନାଥଙ୍କ ଯେଉଁ ମନ୍ଦିର ଅଛି ସେଇଠି ପଡ଼େ ଜଗନ୍ନାଥଙ୍କର ଯେଉଁ 56 ଭୋଗ ଦୋକାନଟା। ସେଇଠି ବିନା ପିଆଜ ରସୁଣର ଖାଇବା। ଆମେ ଟିକେ ଖାଇ ଦେଇକି ଟିକେ ଟିଫିନ୍ ଟିକେ କରିଦେଇକି ଚାଲିବୁ ପୁରା ଡାଇରେକ୍ଟ ଏବେ ଆମେ ଘରକୁ। ତ ଏଇଠି ସବୁ ଏଣ୍ଟ୍ରି ବେଳେ ଏଇସବୁ ଜିନିଷ ଥୁଆ ହେଇଥିଲା, ମୁଁ ଭାବିଲି ତାର ଗୋଟେ ଭିଡ଼ିଓ କରିଦେବି। ଛେନା ଝିଲ୍ଲି, ମିଠା ପିଠା ବହୁତ ସାରା ଜିନିଷ ଥୁଆ ହେଇଥିଲା ଏଇଠି।
ଏଇଟା ବିନା ପିଆଜ ରସୁଣ, ବିନା ପିଆଜ। ହଉ, ଚାଲ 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 ଚାଲ। ଆମର ବର୍ତ୍ତମାନ ଅର୍ଡ଼ର ହେଇଯାଇଛି ବରା, ଡାଲମା ଏଇସବୁ। ଆକ୍ଚୁଆଲି ଆମର ଦୋସା ଅର୍ଡ଼ର ହେଇଛି, ଦୋସା ଟିକେ ଲେଟ୍ରେ ଆସିବ, ସେଇଥିପାଇଁ ବରା ଖିଆ ଚାଲିଛି। ଡାଡିଙ୍କର ଏବେ ଦହିବରା।
ସେ ତମକୁ ଦେଇଥାନ୍ତା ଦହି। ତମେ ଦହିବରା ଖାଇବ?
ତମେ ଖାଅ ଖାଅ।
ଗୋଟେ ଗୋଟେ।
କହିଲନି ପ୍ଲେନ୍ ଦୋସା ଦେଇଥାନ୍ତେ।
ଏଇଠି ହଉନି ଦୋସା।
ଏବେ ଆମର ଅର୍ଡ଼ର ହେଇଛି ଗୋଟେ ଦୋସା, ଆଉ ଡାଡି ତାଙ୍କ ମସଲା ଯାକ ଆଣିକି ସବୁ ମୋ ଦୋସା ଉପରେ ଗଦା କରିସାରିଲେଣି। ଦୋସା।
ତ ଏଇଭଳିଆ ଭାବରେ ମୋର ହସ୍ପିଟାଲ ସହିତ କଟକ